ଡେଲିଭରି ପାଖେଇ ଆଇଲେ ତା ମନରେ ଗୋଟେ ଭୟ। ତୁ ସେଟା ଭଲ କହିଲେ ସିଏ ତାର ଫିର ବୁଲେଟ କଥା ତା ମୁହଁରେ କାହିଁ କହୁଛୁ କଳା ଦିଶିଲେ ବୋଲିକା? କଳା ଦେଖାଯିବ, ଝଡ଼ିଯିବ ଏମିତି ମୁହଁ।
ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା, ମୁଁ ଆପଣମାନଙ୍କୁ ରାତି ବୋଧେ 9ଟା 10ଟା ପରେ। ବୋଉର ଆନନ୍ଦ ଆଜି କହିଲେ ନ ସରେ। ମାନେ ଆ ଭିତରେ ଯେଉଁ ଜିନିଷଟି ପ୍ୟାକିଂ ହେଲା, ଏଇଟା ଏବେ ବୋଉକୁ ଦିଆଗଲା ପରେ ତା ରିଆକ୍ସନଟା ଦେଖିବା। ନାଇଁ, ତମେ ନିଜେ ଦେଖ, ନିଜେ ଦେଖ, ଦେଖ, ଏଇଠି ଦେଖ, ଏଇଠି ଦେଖ। ସ୍ୱାମୀର ଚଡି ଫାଟିକି ଲୁଣି ଖାଇକି ଏତିକି ଗୋଟେ ଆଁ କଲାଣି।
ଯାଇଥିଲ ନା ଇଏ କ'ଣ କାମ କରି ଯାଇଥିଲ? କ'ଣ ହେଲା?
ଧରିଲୁ, ଆଖି ମୁଜିକି ଧ।
ଆଖି ମୁଜିକି?
ହଁ, ଆଖି ମୁଜିକି ଧର, ନେଇକି ଯା। ସାଙ୍ଗମାନେ, କଥାରେ ଅଛି ସାତ ରାତି ଅନିଦ୍ରା ତାନ୍ତିଆ ପଛ ମେଲା। ଏକଥା ମୁଁ କାହିଁକି କହୁଛି, ଆପଣମାନେ ଆଉ ଟିକେ ପରେ ବୁଝିଯିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ମାନେ ମହିଳା ମିତ୍ର ଆଉ ବୋଉ କ'ଣ କରୁଛନ୍ତି ଏବେ। ଏଇଠି ବୁଝିଯିବେ ଆପଣ, ମୁଁ କହିବାକୁ ପଡ଼ିବନି। ଦେଖ, ତମେ ନିଜେ ଦେଖ। ମାନେ ପ୍ଲାନିଂ ଥିଲା ଆର ହେଲା, ପ୍ଲାନିଂ କରିଥିଲା ଇଏ, କହିଲା ବୋଉଙ୍କୁ କିଛି କହିବନି, ସରପ୍ରାଇଜ ଦବା। ମୁଁ ଶୋଇଛି, ଶୋଇକି ଉଠିଲା ବେଳକୁ ଦେଖ, ଦେଖୁଛ?
ମୁଁ ବାହାରକୁ ଯାଇପାରୁନି ବୋଲି ପ୍ଲାନିଂ ତମ ହାତରେ କାମ କଲେ ସବୁ ବନ୍ଦ ରହିଯାଉଛି।
ମୁଁ ଉଠିଲା ବେଳକୁ ସେ ବୋଉକୁ ତାଙ୍କର ଲୁଗା ଦେଇ ସାଇଲଣି। ପୁଣି ଉଠୁ ଉଠୁ
ବୋହୁ କାହାର?
ଲୁଗାଟା ପିନ୍ଧି ଆଉ।
ବୋହୁ କାହାର? ଖାଲି ଭଲ ପାଇଲେ କ'ଣ ହବ? ବୋହୁ କାହାର?
ହଉ ଆଉ ହଉ ହେଲା ଆଉ।
ଏତିକି କରିଦେଲି, ତାପରେ ତମର କଣ କରିବା କଥା ତମେ କରିବ।
ଲେମ୍ବୁଟା କରିବା, ଆଉ କିଛି ନାହିଁ।
ଲେମ୍ବୁଟା କରିବ।
ଜୟ ଜଗନ୍ନାଥ ପିଲାମାନେ, ନାରାୟଣ ପିଲାମାନଙ୍କୁ ମଙ୍ଗଳ କରନ୍ତୁ। ଆଜି ମୋର ହେଉଛି ପିଲାମାନେ ଜନ୍ମଦିନ ହେଲା। ମୋ ବୋହୁ ସକାଳୁ ମୁଁ ଗାଧେଇକି ଆସିଲା ବେଳକୁ ଗୋଟେ ଲୁଗା କାଢ଼ିକି ଥୋଇଛି। ଦେଖିଲ ପିଲାମାନେ, ଲୁଗାଟା ଭଲ ଲାଗୁଛି? ମୋତେ ମାନୁଛି କହିବା କମେଣ୍ଟରେ ଭଲ ଲାଗୁଛି। ମୋ ସୁନା ବୋହୁ ବା ମନ ଜାଣିକି ସବୁ।
ହଉ ହଉ, ସେପଟୁ ଠିଆ
ଆଉ ତାପରେ ବେଟି ଆର ବର୍ଷ ଗାଇଲେଣି, ଆମେ ମିଶିକିରି ଦି ଜଣ ଯାକ ପାଳିବୁ। ଆଉ ମୁଁ ଗୋଟେ ନୂଆ ପିନ୍ଧିବି, ସିଏ ଗୋଟେ ନୂଆ ପିନ୍ଧିବା ଆଉ।
ହଁ।
ସେମ୍ ମାସରେ ଜନ୍ମଦିନ ପଡ଼ିଯିବ ବୋଧେ।
ସେମ୍ ମାସରେ।
ଆଉ ଏଇ ମାସ ଶ୍ରାବଣ ମାସ।
ଅଗଷ୍ଟ ମାସରେ ପଡ଼ିଯିବ।
ହେଇଗଲା।
ତାହେଲେ ମା ନାତି ସେମ୍ ଇଏରେ ଆସିବେ ନା?
କାଲି ମୋ ନାତି ମନେ ରଖିଛି, କହୁଛି I happy birthday. ମୁଁ କହିଲି ଆରେ ବାସି ନା, ମୁଁ ଆଡ଼ଭାନ୍ସ ପକେଇଥିଲି, ମୁଁ କାଲି ପଳେଇବି ତ ସ୍କୁଲ, ଆଜି ରବିବାର ଛୁଟି ଅଛି। ମୁଁ ସେଇଥିପାଇଁ ତ ଆଗ ସିଏ ୱିଶ୍ କରିଛି ଆଗ କାଲି।
ସେକେଣ୍ଡ?
ସେକେଣ୍ଡ ମୋ ବୋହୂ ଲିମା, ମୋ ଝିଅ ଲିମା।
ଥାର୍ଡ?
ତୁ କେତେବେଳେ କହିଛୁ ବା?
ହେଲା ବା, କହିଲି ବା, ହାପି ମଣ୍ଡେ ଟୁ ଡୁଇଁ।
ରାଗ ଟିକେ ଥଣ୍ଡା ହେଇଯାଉ। ପ୍ରଭୁ ନାରାୟଣ ମୁଣ୍ଡ ସଦାବେଳେ ଥଣ୍ଡା ରଖ, ଶୀଘ୍ର ଶୀଘ୍ର ଗାଧାଅ, ଶୀଘ୍ର ଶୀଘ୍ର ଖାଅ, ଯାଅ।
ଆଉ ଯୋଉ ଦିନର ପ୍ରୋଗ୍ରାମ କଥା କହୁଥିଲ, ହବନି?
ହୁଁ।
ଆଣିବ।
ସେଇଟା ନ ଆଣିକି ସେଇଟା ନେଇ ଆସିବା, ସେଇଟା ନ ଆଣିକି।
ଏ କେକ୍ ଫେକ୍ ଆଣିବନି, ସେଗୁଡ଼ାକ ଆମର ହଉନି।
ଶୁଣ, ଏଇଟା ନ ଆଣିକି ଏଇଟା ଆଣିଦବା।
ହଁ, ଆଣିବ ବା।
ବୁଝିଲା?
ମୁଁ ତ କହୁଥିଲି ଦିଟା ଆଗ।
ନାଇଁ।
ଦିଟାରୁ।
ମୁଁ କହୁଥିଲି ଦିଟା ଯାକ।
ନା, କେକ୍ ବୋଉ କାଟେନି।
ବାପା କଣ କହୁଛି? କହୁଛି ମୁଁ ତ ମୋର ହିସାବ ନାହିଁ କାଟ। ତମ ବାପା ମା ନାହାନ୍ତି, ମୋ ବୋଉ ଆମର ଜାତକ ପତ୍ର କରିଛି ବୋଲି, ବାପା କରିଛି ବୋଲି ଆମର ଅଛି।
ବାପାଙ୍କର ସହିତ ଜନ୍ମଦିନ କୋଉ ମାସ ବି ଜଣା ନାହିଁ।
ପିଲାବେଳୁ ବାପା ବୋଉ ମରିଯାଇଛନ୍ତି।
ବୈଶାଖ ମାସ ନା ଜ୍ୟେଷ୍ଠ ମାସ ମୋର ହେଇପାରିବ।
ପିଲାବେଳୁ। ଆଉ ସେ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ, ବହୁତ ଦୁଃଖ କରିଛନ୍ତି। ମୁଁ ତାଙ୍କୁ ରାସ୍ତାକୁ
ଆଉ ତାଙ୍କ ଯୋଉ ମାନେ କଣ କହିଲ, ଭାଇ ଭଗାରୀ ମାନେ ସେମାନେ କୁହନ୍ତିନି ଏଇ ଦିନରେ ଜନ୍ମ କି କଣ କି କୁହନ୍ତି?
ପିନ୍ଧିବାକୁ ଦିଅନି।
ଜ୍ୟେଷ୍ଠ ମାସ ନା ବୈଶାଖ ମାସ।
ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ମାନେ ପୁରା ଜାମ୍ ହେଇଛି ଗାଡ଼ି। ଏଇଠୁ ପୁରା ସେ ବୋଧେ 1 କିଲୋମିଟର ହାରାହାରି 1 କିଲୋମିଟର ପରେ ହେବ। ତ ହାତରେ ମୋର ବ୍ୟାଗ୍ ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ ନେବାକୁ ଆସିଛି, କାରଣ ବୋଉର ସେଇଟା ପୁରା ଫେଭରେଟ୍। ମାନେ ଅଭଡ଼ା ଯଦି ସେ ନାଁ ଶୁଣିଦେଲା, ପୁରା ଖୁସି କହିଲେ ନ ସରେ। ଯେହେତୁ ତାର ଆଜି ବର୍ଥଡ଼େଟା, ତ ସ୍ପେଶାଲି ସେଇ ଜିନିଷଟା ହିଁ ତାକୁ ନେଇକି ଯିବା। ମୁଁ ତ ସେଇ ବିଷୟରେ ହିଁ କଥା ହେଉଥିଲି, କିନ୍ତୁ ମହିଳା ମିତ୍ର ସକାଳୁ ସକାଳୁ କହିଦେଇକି ସବୁ ଭଣ୍ଡୁର କରିଦେଇଛନ୍ତି। ତ ବ୍ୟାଗ୍ର ମୋର ଦେଖିପାରୁଥିବେ ସାଇଜ୍ଟା। ଆମେ ଚାରି ଜଣ ପାଇଁ ନେବୁ। ଦେଖିବା ଅଭଡ଼ା ରେଟ୍ ଏଇନା କ'ଣ ଅଛି। ସୋମବାର ନା, ଯାହାହେଲେ ବି 150 ଟଙ୍କା କି 200 ଟଙ୍କା ଅଧିକ ଯେମିତି ହେଲେ ବି ପଡ଼ିବ। ଆଜ୍ଞା, ହଁ, ଏ 19 ନମ୍ବର କାଉଣ୍ଟର। ହଁ, ପ୍ରବଳ ଗହଳି। କିନ୍ତୁ ମୁଁ ଯେଉଁଟା ଭାବିକି ଆସିଥିଲି କି ଅଧିକ ଗହଳି ହେବ ବୋଲି, ଏତେ ବି ଗହଳି ନାହିଁ।
ପ୍ରାୟ 1 1:30 ଭିତରେ ସରିଯାଏ। ଦେଖିବା, ଏବେ ଟାଇମ୍ 1:30, ମାନେ 11:30 ଟାଇମ୍ ଏବେ। 19 ନମ୍ବର। ଡାଲମା ଦେଇଦିଅ ଚାରି ଜଣ ପାଇଁ। ସେଇଟା ହେଇଯିବ, ଚାରି ଜଣ ପାଇଁ ହେଇଯିବ। ସେଇଟା କେତେ ଆସିବ? 300 ଟଙ୍କା। ହଉ, ଦେଇଦିଅ। ଆଉ ଏ ବେସର, ଏଇଟା କ'ଣ ବେସର ଶାଗ? ହଁ, ବେସର ଶାଗ ଦେଇଦେ। ଏଇଟା କେତେ ଟଙ୍କା? ଏଇଟା 100। ଆଉ ଏଇ ସାଇଜ୍ର ବେସର ଦେଇଦିଅ। ଆଉ ସୋଲା ବୁଟ ଗୋଟେ ଦେଇଦିଅ।
ତମର ଦି ଜଣ କଣ ସେ ଆଇଟମ୍ ତ?
ସୋଲା ବୁଟ ଟିକେ ବଡ଼ ଦେଲନି। ହଁ, ବଡ଼ ଦେଇଦିଅ।
150 ବାଲା।
ନା, ବଡ଼ ଦିଅ। ଏଇଟା କେତେ?
200।
ନା, ସେଇ ସାଇଜ୍ର ଦେଲନି ବେଶ ଇଏଟା।
ଏଡ଼େ ବଡ଼ କଣ କରିବ? 12 ଜଣ 13 ଜଣ ଖାଇବେ, ତମର ଚାରି ଜଣ ଅଛି।
ଏଇଟା 12 ଜଣ 13 ଜଣ ଖାଇବେ?
ସୋଲା ଖାଇବେନି 12 13 ଜଣ?
ଏଇଟାରେ?
ଆଉ ଏ ଭାଇ, ଇଏ ସାତ ଜଣ ଖାଇବେ।
ଏଇଟା କେତେ ଜଣ ଖାଇବେ? ତାପରେ ବୋଉର ରିଆକ୍ସନ୍ କେମିତି ଦେଖିବା। ଅବଢ଼ା ଦେଖିଦେବ, ତା ମାଇଣ୍ଡ ପୁରା ଅଲଗା ପ୍ରକାର ଚାଲିବ। ଅବଢ଼ା ନେଇ ଆସିଲୁ। ଦେଖ, ମୁଁ ଯାଇ ଘରକୁ ଦେଖାଉଛି ତା ରିଆକ୍ସନ୍। ଏତିକି କେତେ ଛୋଟ ଛୋଟ, ମାନେ ଦେଖ ବେସରଟା ସାଇଜ୍ ମୋ ହାତରେ ଦେଖ କେଡ଼ିକିଟେ। ସେ କହୁଛନ୍ତି ଏଇଟାକୁ ପାଞ୍ଚ ଜଣ ଖାଇବେ। ମାନେ କେତେ ସାଇଜ୍ ଦେଖୁଛନ୍ତି, କେତେ ଛୋଟ ଏଇଟା ଅଛି। ତାପରେ ସୋଲାଟାକୁ କହୁଛନ୍ତି ସେ, ଦେଖ ମୁଁ ସୋଲାଟା ସାଇଜ୍ଟା ଦେଖାଉଛି ଆପଣଙ୍କୁ। ଏଇଟା ସାତ ଜଣ ଖାଇବେ। ଭଗବାନ, ମୁଁ ଏକା ଖାଇଦେବି ତ ଏତିକି। ଆଉ ଦେଖାଯାଉ କେତେ ଜଣ ଖାଉଛନ୍ତି କେଜାଣି। ଘରେ ଆସି ଏବେ ପହଞ୍ଚିଲି, ବୋଉର ରିଆକ୍ସନ୍ ଖାଲି ଦେଖ। ମାନେ ଅଭଡ଼ା ପ୍ରତି ଏତେ ଭଲ ପାଇବା ବିଦ୍ୟାରାଣ, ମୁଁ ବୋଧେ କେଜାଣି ମୁଁ ଆଉ କାହାକୁ କହିପାରିବିନି। ସିଏ କିନ୍ତୁ ତାର ପୁରା ଅଲଗା ପ୍ରକାର ନିଶା ସତରେ। ବୋଉ, କବାଟ ଖୋଲିଲୋ। କେବଳ ବୋଉ ଆସି କବାଟ ଖୋଲିବ, ଆଉ କିଏ ନୁହଁ। ହସି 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 କବାଟ ଖୋଲିବ।
କ'ଣ ଖୋଲିଲି କବାଟ? କ'ଣ ହେଲା?
ଧରିଲୁ, ଆଖି ମୁଜିକି ଧ।
ଆଖି ମୁଜିକି?
ହଁ, ଆଖି ମୁଜିକି ଧର, ନେଇକି ଯା।
ଆଜି ସୋମବାର ପ୍ରଭୁ।
ଦେଖିଲ, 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 ମୁଁ ଆଉ ଟିକେ ପୂର୍ବରୁ କହୁଥିଲି। ଦେଖିଲ, ଦେଖିଲ, ହାପି ବର୍ଥଡେ ଏଗେନ୍। ଦେଖିଲ, ମାନେ ଆଉ ପଚରା ପଚରି ନାହିଁ। ମୁଁ ହାପି ବର୍ଥଡେ କହୁଛି, ସେ ଟୋଟାଲ ଛୁ। ମୁଁ ମାନେ କବାଟ ବି ଦେବାର ନାହିଁ ଯେ ନେଇକି ଦୌଡ଼ିଛି ସିଆଡ଼େ। ଦେଖିଲ କୁଆଡ଼େ ଗଲା ସେ? ତ ଗୋଟେ କ'ଣ ଏବେ ଖାଲି ଗୋଟେ ଟିଭି ଦେଖା ଚାଲିଛି, ସେ ବିଜୟ ଥାଲାପତିଙ୍କର ଚାଲିଛି। ଆଉ ବିଜୟ ଥାଲାପତି ଟିକେ, ବିଜୟ ଥାଲାପତି ଭଳିଆ ମୁଁ ଦେଖିବାକୁ ଟିକେ ନୁହଁ। ଆଁ, କ'ଣ ମୁହଁ ମୋଡ଼ିଦେଲ ବେ? କାଲି ଯେଉଁ ଫିଲ୍ମଟା ଦଉଥିଲା, ସେ ହିରୋଇନ୍ ଭଳିଆ ତମେ ନା? ନା ଲୋ ବୋଉ, ଏ ବୋଉ, ନା, ଏକ୍ଜାକ୍ଟ ତା ଭଳିଆ ଦେଖିବାକୁ ନୁହଁ।
ଯାଉନୁ କଦଳୀ ପତ୍ର ଆଉ ଦି ଚାରିଟା ଆଣିବୁ। ଅଭଡ଼ାଟା କଦଳୀ ପତ୍ର ଖାଇଲେ ବଢ଼ିଆ ମଜା ନା।
ଆଁ, ଆଁ, ଆଁ,
ଦି ତିନିଟା କଦଳୀ ପତ୍ର ଆଣିବୁ।
ଆଁ।
ଆଉ ମଜା ଯୋଉଥିରେ ନା, ଲେମ୍ବୁ କଞ୍ଚା ଲଙ୍କା କଦଳୀ ପତ୍ର ଲାଗିବ ମନ୍ଦିରରେ ଖାଇଲା ଭଳି।
ଆଁ, ଆଁ, ଆଁ। ଆଉ ପିଲାମାନେ ସତେ ସମସ୍ତେ ୱିଶ୍ କରିଛନ୍ତି, କ'ଣ କହିବୁ ପିଲାମାନଙ୍କୁ?
ହଁ, ମୋ ପିଲାମାନେ ଭାରି ଭଲ ବା, ବହୁତ ଭଲ।
ଆଁ?
ହଁ ବା, ପିଲାମାନେ ମୋର ବହୁତ ଭଲ।
ନାଇଁ, ତମେ ନିଜେ ଦେଖ, ନିଜେ ଦେଖ, ଦେଖ, ଏଇଠି ଦେଖ, ଏଇଠି ଦେଖ। ସ୍ୱାମୀର ଚଡି ଫାଟିକି ଲୁଣି ଖାଇକି ଏଡିକି ଗୋଟେ ଆଁ କଲାଣି। ସ୍ୱାମୀ ତାର ପ୍ୟାଣ୍ଟ ସାର୍ଟ ଅର୍ଡର କରିପାରୁନି, ସ୍ତ୍ରୀ ଆମର ତୁହା କତୁଆ ଫ୍ଲିପକାର୍ଟରେ ଖାଲି ଅର୍ଡର ଚାଲିଛି, ଘନ ଘନ କରି ଅର୍ଡର ଚାଲିଛି। ଏ ଦେଖୁନାହାନ୍ତି, ପୁଣି ସେଇଟା ବାର ଅନୁସାରେ ଦେଖିକି। ଆହା, ମୋ ମୌନାବତୀ, ମୋ ପାର୍ବତୀ ସୋମବାରକୁ ଗୋଟେ କ'ଣ ପିନ୍ଧିବ? ହଳଦିଆ। ଆଉ ପୁଣି ମଙ୍ଗଳବାରକୁ ମାଆଙ୍କ ବାର ନା ନାଲିଆ, ନାଲିଆ ଅଲାଜୁକି ନାଲିଆ। ପୁଣି ଏଇ ବୋଉର ଗୋଟେ ମ୍ୟାଚିଂ କରି ଅର୍ଡର କରାଯାଉଛି ବ୍ଲାଉଜ ପିସ୍। ମରିଯାଉ ଥାଇଲ, ମୁଁ କିନ୍ତୁ ଫଟା ପିନ୍ଧି ବୁଲୁଛି।
କହୁନୁ, ଶାଶୁ ବୋହୂ ତ ଗୋଟିଏ କାଟ କହିବି କାହାକୁ? ଶାଶୁ ବୋହୂ ତ ଗୋଟିଏ କାଟରେ କହିବି, ବୋଉକୁ ସାକି ଦେବି ଶାଶୁ ବୋହୂ।
ହଁ, ସେଇଟା ତୁ କହିଲୁ, ଆଉ ତୋ ପାଟିରେ ସେଇଟା ଶୋଭା ପାଇଲା। ମୁଁ ଶୁଣିବା ପାଇଁ ଚାହୁଁଥିଲି। କ'ଣ କହୁଥିଲୁ? ଟିକେ ଜୋର କହୁନୁ, ଜୋର କହ, ଜୋର କହ, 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 କହ।
ଆରେ କଣ କଣ ଚୁଡ଼ା ଗୁଡ଼ ସାକ୍ଷୀ, ଚୁଡ଼ାକୁ ଗୁଡ଼ ସାକ୍ଷୀ ଦେଲେ କ'ଣ ହବ? ଚକଟା ହବ। ସେ ତ ଶାଶୁ ଯାହା ବୋହୂ ସେଇଆ, ସେ ଦେଖିବ ଇଏ order କରିବ।
ମାନେ ତମେ ମାସକ ଭିତରେ କେତେଟା ଅର୍ଡର କରିସାରିଲଣି? ସେ ଗଡରେଜ ଦେଖେଇକି ଖୋଲିକି।
ଏ ଗଡ
ଏ ଖୋଲିବି ତ ଆଉ। ଗଡରେଜ, ଗଡରେଜ ଫୁଲ କରି ରଖିଛି। ଗଡରେଜ ଫୁଲ।
ଖୋଲିବି ତ।
ମୋ ଚଡି ଫାଟିଗଲେ, ଫାଟିକି ଆହୁରି ମେଲିଦେବି ତାକୁ ଭାବୁଛି। ଲୁଙ୍ଗି କରିଦେବି, ଆଉ କାଇଁ ଲୁଙ୍ଗି କରିକି ପିନ୍ଧିବି ଏମିତି, ଆଉ ପୁରା ଏମିତି କାଟିଦେବି, ଏପଟୁ କାଟିଦେବି, ଲୁଙ୍ଗି କରିକି ପିନ୍ଧିବି।
ରହିତା ସଇଲା। ଲିମା କରିପାରିବେନି। ଲିମା ତା ଭିଡ଼ିଓ କରିବ, ତା ଡ୍ରେସ୍ ପାଗଳା ହେଇଯିବେ ପିଲାମାନେ ଦେଖି ପାଗଳା।
ଆମର ଆଉ ଗୋଟେ ଗଡରେଜ ଆଇଲେ ତମର ସିଟ୍ ହବ।
ସେଠି ହବ।
ଆଉ ଗୋଟେ ଗଡରେଜ କାହାର?
ଆଉ ଗୋଟେ ଗଡରେଜ ଆସିବ ସେଇ ଘର ପାଇଁକା। ଆଇଲେ ତମ ଡ୍ରେସ୍ ପତ୍ର ସବୁ ବାହାର କରି ଫୋପାଡ଼ି ଦେବି ସେ।
ଆହ, ବୋଉର ଆନନ୍ଦ ଆଜି କହିଲେ ନ ସରେ। ସାଙ୍ଗମାନେ ଦେଖିପାରୁଥିବେ, କଦଳୀ ପତ୍ର ଏବେ ପଳେଇ ଆସିଲା। କଦଳୀ ପତ୍ର ବଢ଼ା ହେଇକି ସାଇଡ଼ରେ ଲେମ୍ବୁ ଲଙ୍କା ବାସ୍ ଦିଆ ହେଇଗଲା।
ସବୁଠାରୁ ପ୍ରିୟ ଖାଦ୍ୟ, ସବୁଠାରୁ ପ୍ରିୟ ଖାଦ୍ୟ କୋଉଟା କହିଲ ମୋର?
ଖୁସି ଖାଲି।
ତୋର ତୋ କଥା କ'ଣ ମୁଁ ତୋ ଭିତରେ ପଇଛି ଯେ କହିବି? ମୋର ଜାଣିଛି ମୁଁ ଅବଡ଼ା।
ବଢ଼ା।
ସବୁଠାରୁ ପ୍ରିୟ ମୋର ଭୋଗ।
ଏଇନେ ସାଙ୍ଗମାନେ ବଢ଼ା ହେଲା, ଦେଖିପାରୁଥିବେ ପୁରା ଡାଲମା। କ'ଣ କହୁଛ?
ମିଠା ଡାଲି।
ମିଠା ଡାଲି ପ୍ରାୟ ଯୋଉଠି ଖାଇବ ଅବଢ଼ାରେ ମିଠା ଡାଲି ପାଇଯିବ, କିନ୍ତୁ ଡାଲମାଟା ଟେଷ୍ଟ। ଆରେ, ବଡ଼ି ପକେଇ ଦେଲାନି ରେ ନାଡ଼ି।
ନା, ଉପରେ କାହିଁ ନାଡ଼ି?
ଏ ହେ, ମୁଁ ଭୁଲିଗଲି ରେ ସେଟା ଆଣିବା ପାଇଁ। ହଁ, ଏ ବଢ଼ିଆ ଜିନିଷ ତ। ଏବେ ସାଙ୍ଗମାନେ ଦେଖ, ଅବଢ଼ା ବଢ଼ା ହେଲା, ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଟା ହେଉଛି ଡାଲମା ଅନ୍ନ। ଏଇଟା ହେଉଛି, ଏଇଟା କ'ଣ? ଶାଗ ବେସର ନା ଶାଗ ମୁଗ? ଶାଗ ବେସର। ଆଉ ଏଇଟା ହେଉଛି ସତ୍ୟଙ୍କ ଫେଭରେଟ୍ କ'ଣ?
ସୋଲା ବୁଟ ତରକାରୀ।
ସୋଲା ବୁଟ। ତ ସତ୍ୟ ଏମିତି ଭିଡ଼ିଓ ଦେଖିବେ, ସାଙ୍ଗେ ସାଙ୍ଗେ ମାମାଲି କହିବେ, ମାମାଲି ସେଠୁ ଫୋନ୍ କରିବେ, ଆଡ଼େ ଉପର ମୁଣ୍ଡାରୁ କଲ୍ ଆସିବ। ଆଉ କ'ଣ ଆଜି ଅବଢ଼ା ଆଣିକି ଖାଉଛ, ଭୋପାଳରେ ଅବଢ଼ା ନାହିଁ? ଆহ, ଦେଖିଲ ଥାଳିଟା ଆଜି କେତେ ସୁନ୍ଦର ଲାଗୁଛି। ଆଜି ସତ କଥା, ବେଳା ଆମର କେତେ ବଢ଼ିଆ ଥିଲା। ମାନେ ମୁଁ ପ୍ରାୟ ଟାଇମ୍ ଅବଢ଼ା ଆଣିବାକୁ ଯାଏ, ଫେରିକି ଆସେ 12ଟା 12:30 ଭିତରେ ସରିଯାଏ। ଆଜି ଜିମ୍ରୁ ପୁରା 10:30ରେ ପଳେଇଛି।
ମୁଁ ଖାଇବି ନା।
ତୁ ଖାଇବୁ?
ଆଉ ତମେ ତ ଜାଣିନ ମୋର କ'ଣ ଭଲ।
ଓ, ତୋ ଜନ୍ମଦିନ ସକାଶେ ଆଜି।
ତମେ କ'ଣ, ତମେ କିଛି ନୁହଁ। ତମେ ଜାଣିନ ମୁଁ କ'ଣ ଭଲ ପାଏ, ହେଲା।
କ'ଣ କଲା ରେ ନାରାୟଣ?
ତୋର କ'ଣ ତୁ ଭଲ ପାଉ କହିଲୁ? କ'ଣ ତୁ ଭଲ ପାଉ?
ତମେ ତ ଜାଣିନ, ମୋ ପୁଅ ଜାଣିଛି ମୁଁ କ'ଣ ଭଲ ପାଏ।
ଏଟା ତୋ ଭିତରୁ ଆଇଛି, ଆଉ ସେ ଜାଣିନୁ। ମୁଁ ତୋଠୁ ତ ଅଲଗା, ଆଉ ଜାଣିବି କ'ଣ?
ବ୍ଲଡ ଅଲଗା।
ଆଉ
ସତ୍ୟରେ ବ୍ଲଡ ଅଲଗା, ଆମର ଗୋଟେ ବ୍ଲଡ ମାମାଲି।
ମୋ ବ୍ଲଡ ଯୋଉଠି ପଡ଼ିବ ସେଠି କଥା କହିବ।
ତମର କ'ଣ କହିଲ?
ମୋର ବ୍ଲଡ?
ହଁ।
ମୋର ବ୍ଲଡ ବା ରକ୍ତ।
ନା, ଓ ପଜିଟିଭ ତମର ନା ବାପାଙ୍କର ଓ ନେଗେଟିଭ?
ନା, ମୋର ଭଲଟା ସବୁଠୁ।
ନେଗେଟିଭ ଭଲ।
ଓ ପଜିଟିଭ ୟାର ସେଇଆ।
ମୁଁ ସବୁ ଛଣାଛଣି କରିକି।
ୟାର ସେଇଆ।
ହଁ।
ହଁ।
ଆଉ ତାହେଲେ ଆଉ ଆମଙ୍କ ସହିତ ଆଉ
ବାପାଙ୍କର ମୋର ପ୍ରାୟ ଜିନିଷ ମିଶୁଛି।
ବ୍ଲଡ ବି ମିଶିଗଲା।
ଆଉ ତାହେଲେ ମୋ ଝିଅ ଆଉ।
ଲଭର ହେଇଯିବ।
ଆଉ ଗୋଟେ ଝିଅ।
ଏଇଟା ସାଙ୍ଗମାନେ ମେନ୍ ଆଇଟମଟା। ଏଇଟା ମତେ ବହୁତ ବଢିଆ ଲାଗେ। ଦେଖ ଏଇଟାକୁ ଦହି ପାଚେଡ଼ି ନା କ'ଣ କୁହ? ଦହି ପାଚେଡ଼ି ନା କ'ଣ? ତମେ କ'ଣ କୁହ?
ଦହି ପାଚେଡ଼ି।
ଦହି ପାଚେଡ଼ି। ଦହି ପାଚେଡ଼ି ବଢ଼ା ହେଇଗଲା। ଆରେ, ବେସର ବି ଆଣିଥିଲି, ମୁଁ ଭୁଲି ଯାଇଛି ନା। ଏଇତକ ଆଇଟମ୍ 1000 ଟଙ୍କା। ଏବେ ଏଇଟା କ'ଣ ଗୋଟେ ଛୋଟିଆ କି ବାଢ଼ିଛୁ?
ଏଇଟା ଠାକୁରଙ୍କୁ ସମର୍ପଣ ହେଇଛି।
ଆଚ୍ଛା, ଠାକୁରଙ୍କୁ ସମର୍ପଣ ହେଇଥିଲା, ଏଠି ବଢ଼ା ହେଇଯାଇଛି।
ଠାକୁର ମାନେ ଠାକୁର ବାବା, ଠାକୁର କହନି, ପିଲାମାନେ କମେଣ୍ଟରେ ଭୁଲିବେ। ମାନେ ଆମ ଗୁରୁଙ୍କୁ ସମର୍ପଣ ହୁଏ। ଯୋଉଟା ଆସିଲେ ଯାହା ଗୁରୁଙ୍କୁ ସମର୍ପଣ, ଗୁରୁ ନା ଅଭିରାମଙ୍କୁ ସମର୍ପଣ।
ଆଉ
ବାପା ଖାଅ, ବଢ଼ିଆ ବଡ଼ ବଡ଼ ପତ୍ର ଆଣିଛ ଆଜି। କଦଳୀ ପତ୍ରରେ ବଢ଼ା ହେଇଗଲା ପରେ ଆଜି ପୁରା ଦେଖ।
ଲୋଭ ହେଇଯିବ ପତ୍ର ଦେଖିଲେ।
ପତ୍ର ଖାଇବ ନା ଖାଦ୍ୟ ଖାଇବ? ପତ୍ର ତ ଏଡ଼ିକି ଟିକେ ପତ୍ରରେ କାହିଁରେ କ'ଣ କାହିଁରେ?
ତମେ ମାନେ ଯୋଉ
ବାପା, ତମ ଜନ୍ମଦିନ କେବେ?
ମୋର ଜନ୍ମଦିନ ନାହିଁ ଆଉ।
ତମେ କ'ଣ ଡାଉନଲୋଡ ହେଇଛ?
ସେ ପିଲାଙ୍କ ଖୁସି ଯାଆନ୍ତି।
ନାଇଁ କରନ୍ତି, ଖୁସି ଯାଆନ୍ତିନି। ଆଉ ଏଡୁଟାରୁ ଏଡୁଟା କେମିତି ହେଲା କଥା କହୁଛି ଆଉ ନାନୀ ଆଉ।
ଖୁସି ଚାହୁଁନି ଆଉ।
ଛୁଆଟା, ଗୋଟେ ଛୁଆ ଯାଇ ଭୋପାଳରେ।
ଖୁସିରେ ନା ନାଇଁ?
ଖୁସିରେ ନା ନାଇଁ?
ଆଉ
ତାକୁ କୁହ, ମତେ କାହିଁ କହୁଛ ଆଉ?
ନାଇଁ, ମୁଁ ସେ
ନା, ତମର ବଳ ନାହିଁ ତାକୁ କହିବାକୁ।
ନା, ଆଉ ଚାମଚି ଧରିଛି।
ଆରେ ବାପରେ, ଚାଟି ଦିଅ, ଚାଟି ଦିଅ।
ନା, ଚାଟି ଦିଅ କହିଲା କ'ଣ? କହିଲା କ'ଣ ଚାଟି ଦିଅ? ନହେଲେ ବାଡ଼େଇ ଦେଇଥାନ୍ତା ମୁଣ୍ଡକୁ।
କ୍ୟାମେରା ବନ୍ଦ କରିବା ଠାଇ ଥାଇକି।
କ୍ୟାମେରା ଯିବ।
ଘର ଲୋକଙ୍କ ଛୁଟି ତ ଚଳିବ।
ସମସ୍ତେ ଆଣିକି କହିଥିଲେ, ଦେଇନଥିଲେ। ଏଇଟା ମୋ ତରଫରୁ ନା। ମୁଁ ଟିକେ ମାନେ ମୋର ଯୋଉ ଆଗାମୀ ପିଢ଼ି ଆଉଛି, ସିଏ ଟିକେ ଖାଇବ ହେଲା, ସେଇଟାକୁ ତାକୁ ଦେବି। ମୋ ତରଫରୁ ଏଇଟା ମୋର। ମୁଁ କେତେବେଳେ ଦେବି ଆ? ଏଇଟା ମୋ ତରଫରୁ।
ମୋ ତରଫରୁ।
ମାନେ ବାବା ଚଞ୍ଚଳ ଖାଇକି
ସବୁଦିନ ଦଉଛନ୍ତି, ପୁଣି ଏକ୍ସଟ୍ରା।
ମୋ ତରଫରୁ
ତମେ ତ ଖାଇସାରିଲଣି।
ନା, ସେଇଥିରୁ ଦଉନୁ।
ନା, ହବନି।
ମାଇନସ୍ ତମେ ତମର ଅଲଗା କଣ ଆଣିକି ଦେବ କହୁନ।
ବୋଉ ଦେବା ଯା, ବାପା ଦେବା ସେ ହେଇଗଲା।
ହେଲା ବୁଦ୍ଧିଆ ଲୋକ, ଏ ପ୍ରକୃତର ବୁଦ୍ଧିଆ ନାତୁଣୀ, ବୁଦ୍ଧିଆ ନାତୁଣୀ।
ନାତୁଣୀ ବୋହୂ, ଆମେ ନାତୁଣୀ ବୋହୂ।
ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି ଦେଖିପାରୁଥିବେ 6ଟା। ଆଉ 6ଟାରେ ଆମେ ସବୁ ରିପୋର୍ଟ ଧରିକି ବାହାରିଛୁ ପୁଣି ମ୍ୟାଡ଼ାମକୁ ଦେଖା କରିବା ପାଇଁ, କାହିଁକିନା ଆଜି ହେଉଛି ଅଲ୍ଟ୍ରାସାଉଣ୍ଡ ହେବ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା ମୁଁ ଆପଣମାନଙ୍କୁ ରାତି ବୋଧେ 9ଟା 10ଟା ପରେ ହେଇଯାଇପାରେ ଫେରିଲା ବେଳକୁ, ତ ମୁଁ ଆପଣମାନଙ୍କୁ ଜଣେଇବି।
ନା, ଆଜି କହିବ ଚଞ୍ଚଳ ଆମକୁ ଟିକେ ଛାଡ଼ିଦିଅ ବୋଲି।
ହଁ, ତ ଗୋଟେ ଆପଣଙ୍କୁ ଗୋଟେ କଥା ମୁଁ କହିନି, ଲୁଚେଇକି ରଖିନଥିଲି, କିନ୍ତୁ ସେଇଟା କେବେ ଦେଖିନଥିବେ ହେଲା। ମ୍ୟାଡ଼ାମ୍ ପିନ୍ଧୁଛନ୍ତି ପାୱାର ଚଷମା, ଏ ମ୍ୟାଡ଼ାମ୍ ବି ପିନ୍ଧୁଛନ୍ତି ପାୱାର ଚଷମା। ଶାଶୁ ବୋହୂ ଦୁଇ ଜଣ ଯାକ ସେମ୍, କିନ୍ତୁ ସେ ଚଷମା ପିନ୍ଧେନି ଘରେ। ଏବେ ଟିକେ ଟିକେ ଯେମିତି ମୁଣ୍ଡ ବିନ୍ଧିଲା, ଆଖିରୁ ପାଣି ବାହାରୁଛି।
ଏବେ କାହିଁ ଇଏ ଦେଖଉଛି ବା ଜାଲି ଜାଲି
ଜାଲ ଜାଲ
ଜାଲି ଜାଲିଆ
ଦେଖଉଛି ନ
ଦେଖାଯାଉଛି ନା?
ଏଣିକି କମିଯିବନି।
ପିନ୍ଧିଲେ। ହଁ।
ଆରେ ହେ, ତ ମୁହଁଟା କାହିଁ କଳା ଦେଖାଯାଉଛି? ତ ମୁହଁଟା
କାହିଁ କୋଉଠି କଳା ଦଉଛି?
କ'ଣ କହୁଛୁ?
ଆରେ କଳା କାହିଁ ଦିଶିବ? ଆଉ ଓଲାଟା କଳା କାହିଁ ଦିଶିବ? କେଡ଼େ ସୁନ୍ଦର ସବୁ ଲଗିଆ ପଗିଆ କରିଛି, ସଫା ଦେଖାଯାଉଛି, କଳା କାହିଁ ଦିଶିବ?
ହଁ ବା, କଳା ଦେଖାଯାଉଛି।
କଣ ସାର୍ଟ କି ଗଞ୍ଜି ବା କଣ ଖୋଜୁଥିଲି?
କ'ଣ କହୁଛୁ?
ତା ମୁହଁରେ କହୁଛୁ କଳା ଦିଶିବ। ଡେଲିଭରି ପାଖେଇ ଆଇଲେ ତା ମନରେ ଗୋଟେ ଭୟ। ତୁ ସେଟା ଭଲ କହିଲେ ସିଏ ତାର ଫିର ବୁଲେଟ କଥା। ତା ମୁହଁରେ କାହିଁ କହୁଛୁ କଳା ଦିଶିଲେ ବୋଲିକା? କଳା ଦେଖାଯିବ, ଝଡ଼ିଯିବ, ଏମିତି ମୁହଁ କାନ ପଶିଯିବ। ପାଖେଇ ଆସିଲେ ହେବନି ସେମିତିଆ କିଛି ଜାଣିନି।
ଓହୋ, ସରି। ବୋଉର ବର୍ଥଡେରେ ମୁଁ ସ୍ପେଶିଆଲି କିଛି ନା କିଛି ଗିଫ୍ଟ କରେ, ଛୋଟ ହଉ ବଡ଼ ହଉ ଯାହା ବି କିଛି ହଉ।
ଯିବା ବାହାରିବା, ଚାଲ ଚାଲୁନ।
କିନ୍ତୁ ଆଜି ମହିଳା ମିତ୍ର ଆସୁଛନ୍ତି, ମାନେ ଛୋଟ ଦେବେ ନା ବଡ଼ ଦେବେ ସେଇଟା ପୁରା ଆଜି ଭିଡ଼ିଓ ଦେଖିଲେ ଜଣା ପଡ଼ିବ।
ବାহ ସାଙ୍ଗ, ଦୋକାନର ପୁରା କ'ଣ ଚେଞ୍ଜ ହେଇଯାଇଛି କିରେ, ମୁଁ ଚିହ୍ନି ପାରିଲିନି ଫାଷ୍ଟ।
ଚାଲ, ଆଜି କ'ଣ କିଣୁଛନ୍ତି ମହିଳା ମିତ୍ର ସେଇଟା ଦେଖିବା।
ଦେଖିଲ ଏଇଟା ନା ଟିକେ ଝାଲ ରହିବା ଦରକାର। ଡେଭଲପ କରିବେ ନା ଇଏ ବେଟର ରହିବ।
ଚଳିବ। ଏଇଟା ଭଲ ଲାଗୁଛି ତ, ଭଲ ଲାଗୁନି?
ହୁଁ, ଏଇଟା ଭଲ ଲାଗୁଛି। ହୁଁ।
ବଢ଼ିଆ ଡିଜାଇନ୍ ହେଇଛି। ଆଉ ଇଏ କ'ଣ ପାଉଁଜି ନା ଚେନ୍ ବା?
ପାଇଲ ନା ପାଇଲନି ଲୋକ? 8798 ମୋ ନମ୍ବର ମାର, ଆସିଯିବ।
ଆଉ ଏମିତିଆ କଣ ଅଛି ଡିଜାଇନ ସବୁ?
ସେଇ
ଏମିତି ଆଉ ପୁଣି ଡିଜାଇନ୍ କହ, ଏଇଟା ତ ଗୋଟେ ଡିଜାଇନ୍, ଆଉ ଏମିତି ପୁଣି
ଦେଖିବା କଣ ଡିଜାଇନ ଅଛି।
ଏଗୁଡ଼ା କ'ଣ ଆଙ୍କଲେଟ୍ ଭଳିଆ ହେଇଛି ନା? ତମକୁ ଗୋଟେ ଆଙ୍କଲେଟ୍ ଗିଫ୍ଟ କରିଥିଲି, କ'ଣ କଲ ସେଇଟା?
100%
ଛିଣ୍ଡେଇକି ଥୋପ ପାଡ଼ି ଦେଇକି ପଳେଇ ଆଇଲ ସେ ତାଙ୍କ
ଏଇଠି
ଏଠି ଯାହା ରହିବ ରେଡ଼ିଏସନ୍ 300।
ଘରଠି।
କଣ ଅଛି କି ତ୍ରିଶୂଳଟା ଓମଟା ଆଉ।
ରଖିଥିଲି ଘରେ ଥବ କି କଣ ବିକି ଦେଇଥିବି କଣ।
ନା, ଏଇଟା ତ ଯାଇନି, ଏଇଟା ଏଠି ଯିବ,
ହଁ।
ବିକି ଦେଇଛ? ବିକିକି କ'ଣ ବାରମଜା ଖାଇଦେଲ?
ଏଠି ଯିବ ହେଲା। ନା, ଯେତେ ବି ଛୋଟ ନା ଲମ୍ବା ହେଇଯିବ।
ହଁ, ନାଇଁ, ତମେ ଯେତେ ପାରିବ ଛୋଟ କରିପାରିବ।
ଏନେ କେତେ ଟଙ୍କା ହେଇଥାନ୍ତା କହିଲ? ଟଙ୍କା 3-4 ଲକ୍ଷ ଟଙ୍କା ହେଇଥାନ୍ତା ନା ନାହିଁ କହିଲ?
ନହେଲେ
3 4।
ଆଉ କେତେ?
ଡିଜାଇନ୍ ବଢ଼ିଯିବ, କାହିଁକିନା ଲାଇନ୍ ନହେଲେ ଭଲ ଲାଗିବନି।
ହଁ।
ଏଇ ଦିଟା ଭିତରେ ଆଉ ଏମିତି ଡିଜାଇନ ଆଉ ଦେଖଉନ।
ଦେଖ, ଏଇଟା ପସନ୍ଦ ନା?
ଏ ଦେଇଦେ ତାକୁ, ବାଡ଼ି ପକେଇବ ନହେଲେ। କୋଉ ଭଳିଆ କଥା କହୁଛି ଦେଖୁଛ ନା ନାଇଁ? ଏ ଏମିତି ଦେଖଉନ, ସେମିତି ଦେଖଉନ, ଜଲ୍ଦି ଦେଖେଇ ଦେ।
ଓଇନା ଠିକ୍ କରୁଛନ୍ତି ଖାଲି।
ହାଁ,
ସେ ପିଲାଟା ଖାଲି ପଳେଇ ଆସେ। ଆଉ କେତେ ପ୍ରକାର କଥା ଆସିଲେ ଠିକ ନାହିଁ।
କୋଉ ପିଲାଟା?
ଯେତେ କଣ ଫ୍ରଷ୍ଟ୍ରେସନ ସବୁ ରାତିରେ ବାହାରିବ।
କୋଉଟା ଦେଖିବ, ଏଇଟା ନା ଏଇଟା? ଆରେ ସେଇ ଆରଟା ଦେଖୁଥିଲ ବା, 35 ଗ୍ରାମ ଯୋଉଟା ହେଲା।
37 ଗ୍ରାମ।
ଏଇଟା
37 ଗ୍ରାମ ସେଇଟା ଦେଖୁଥିଲ ପରା।
ଅଧିକା ପଡ଼ିବ।
କେତେ ଟଙ୍କା? ଦେଖ ଦେଖ, ମୋ ହାତକୁ ଦେଲୁ। ଏଇଟା 10,000 ନା? ମାନେ ଦେଖ ଏଇଟା ସାଙ୍ଗମାନେ, କେତେ ହାଲକା ଡିଜାଇନ୍ ଲାଗୁଛି, ଭିତରେ ଏମିତି କ'ଣ ହେଇଛି, ଗୋଟେ ଖୋପ ଖୋପ ତାଟିଆ ଭଳିଆ ହେଇଛି। ବଢ଼ିଆ ଲାଗୁନି ଡିଜାଇନଟା? ଏଇଟା ଆମେ ଆ ଦେହରୁ ତିନିଟା ଚଏସ୍ କଲୁ, ଏକ, ଦୁଇ, ତିନି।
ବୋଉଙ୍କ ପାଇଁ ଦେଖିବାକୁ ଗଲେ ମତେ ଏଇଟା ଭଲ ଲାଗୁଛି।
ତିନିଟା। ଆ ଦେହରୁ କେଉଁଟା ଭଲ ଲାଗୁଛି? ଚାଟ୍ ଜିପିଟି ପଚାର, ଚାଟ୍ ଜିପିଟି ପଚାର।
ମୁଁ କାହାକୁ ଇଏ।
ନେ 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 ନେ। ସବୁଠୁ ଚାଟ୍ ଜିପିଟି ଦେଖ, ପ୍ରଥମେ ଏଇଟା କହିଲା, ମାନେ ଏଇଟା ହିଁ ବୋଉକୁ ଭଲ ଲାଗିବ। ଏଇଟା ନ୍ୟୁ ଡିଜାଇନ୍, ଏଇଟା ଓଲ୍ଡ ଡିଜାଇନ୍, ଏଇଟା ନ୍ୟୁ।
କଲ୍
ଆଉ ଏଇଟା ନୂଆ ଡିଜାଇନଟା ନା, ବଢ଼ିଆ ଲାଗୁଛି ତ।
933।
ବୋଉଙ୍କ ପାଇଁ ନୁହଁ।
ଆଉ ତମ ପାଇଁ?
700।
ମୋ ପାଇଁ ନୁହଁ।
ଏଇଟା ଗୋଟେ ବୋଉ ପିନ୍ଧିବେ କି? ଭଲ ଲାଗିବ ଏଇଟା। କଲ୍ କଲୁ ଗୋଟେ।
ଏଇଟା କେତେ ଆସିବ?
ଏଇଟା 30 ଗ୍ରାମ ହେଲା ସବୁ କାଲକୁଲେଟର ଦେଲୁ।
କୋଉଟା? ଏଇଟା?
ସବୁ ଲୋକାଲରେ ସମସ୍ତେ ଗୋଟେ ଏଇଟା ଆମ୍ବ କଷିଆ ଡିଜାଇନ।
ଏଇଟା
ହୁଁ।
ଏଇଟା ଟିକେ ହାଲକା ରହିବ ତାଠୁ ବୋଧେ ନା?
ଆମ୍ବ କଷି ଡିଜାଇନ୍ ନା? ଓହୋ, ଡିଜାଇନ୍ ନାଁ ବି ଅଛି।
ନାଇଁ, ଏଇଟା ଓଡ଼ିଆରେ କୁହନ୍ତି, କିନ୍ତୁ ଆର ଅଲଗା ନାଁ ଅଛି।
ମାନେ ଫାଇନାଲି ଏଇଟା ହିଁ ପସନ୍ଦ ଆସିଲା, ଯେଉଁଟାକି ମୁଁ ଧରିଥିଲି। ମୋତେ ଯେଉଁଟା ଫାଷ୍ଟ ପସନ୍ଦ ଆସିଥିଲା, ମୁଁ ସେଇଥିଲାଗି ପ୍ରଥମରୁ କହୁଥିଲି କି ଏଇଟା ଯଦି ପସନ୍ଦ ଆସିଲା ସାଇଡ଼୍ କରି ରଖିଦିଅ, ଦେନ୍ ତୁମେ ଯେଉଁଟା ବାଛୁଛ ବାଛ। 8600।
13।
ଆହୁରି ଆମକୁ କେତେ ଟଙ୍କା ପୁଣି ଫେରେଇବ କହିଲ? ଦେଖିବା, ହିସାବ କଲେ କେତେ ଟଙ୍କା ଆମକୁ ଫେରେଇବ?
7 ଟଙ୍କା।
8700 କଲେ ଆମକୁ କେତେ ଟଙ୍କା ଫେରେଇବ ସେ?
932 ଟଙ୍କା ମାଇନସ୍ କରିଦେଲେ।
932 ମାଇନସ୍ ହେଲେ କେତେ ଟଙ୍କା?
ଜାଣିନି।
ସାଙ୍ଗମାନେ, ଆ ଭିତରେ ଯେଉଁ ଜିନିଷଟି ପ୍ୟାକିଂ ହେଲା, ଏଇଟା ଏବେ ବୋଉକୁ ଦିଆଗଲା ପରେ ତା ରିଆକ୍ସନଟା ଦେଖିବା ନା କ'ଣ? ଠିକ୍ ଅଛି।
ଏଡ଼ିକିଟା ଜିନିଷ ଗୋଟେ ଗୋଟେ
ଏଇଠି ନାଁ ଲେଖା ହେଇଛି ବିଶ୍ୱନାଥ ସେ ଜୁଏଲାରୀ।
ଯେତେବେଳେ ଆମର କିଣାକିଣି ହେଉଛି ଦେଖେଇ ପକଉଛ, ନିଜେ ଯେଉଁ କିଣିକି ନେଉଛ ଭେରାଇଟି କାହିଁ ଦେଖାଉନ ତ? ଦେଖନ୍ତୁ ସମସ୍ତେ, ଦେଖ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି ବା।
ଭଲ ଲାଗୁଛି ଯେ, କିନ୍ତୁ ପାଦ କଳା ହେଇଯିବ, ମୁଁ ଗୋରା ଟୋକାଟା ନା।
ଆ ଲଜ୍ଜା ଲାଗୁନି ମୁହଁକୁ?
ମୋର ଫୁଲ୍ ଦରକାର, ଏମିତି ଫୁଲ୍ ହେଲେ ପାଦ ଗୋରା ରହିବ, ଜିମ୍ରେ ଚାଲିଲା ବେଳେ ଗୋରା ଗୋରା ଦେଖାଯିବ। ଯାଉଛି ଯାଉନ।
ବାପାଙ୍କୁ ଦେବି।
ତମେ ଦିଅ।
ବାପାଙ୍କୁ।
ତମେ ଦିଅ, ବାପା ନଙ୍ଗଳା ମଙ୍ଗଳା ହେଇ ବଇଛନ୍ତି।
କାହାକୁ ଦେବି? ବାପାଙ୍କୁ ଦେବି।
ତମେ ବୋଉକୁ ଦିଅ, ନିଅ।
ବୋଉଙ୍କ ପାଇଁ ଜନ୍ମଦିନ।
କଣ ତମେ ମେଡ଼ିକାଲ ଯାଇଥିଲ ନା ଇଏ କ'ଣ କାମ କରି ଯାଇଥିଲ ବେକାର?
ସବୁ କାମ ହେଲା ଏକାଥରେ ଆଉ।
ଏ ଭିତରକୁ ଯାଇ କୁଆଡ଼େ ଯାଇ କ'ଣ ଆଣିକି ଯାଇଛନ୍ତି କି କ'ଣ ନା ପାଉଜିଲୋ କ'ଣ କହିବାକୁ।
ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଡେଲି ଭଲ ହେଇଛି, ଡେଲି ୟୁଜ୍ କରିବାକୁ।
ଡେଲି ୟୁଜ୍ କରିବ।
ତୁ ତୋର ପିନ୍ଧିବୁ।
ଯାହା ଠାକୁରଙ୍କୁ ଛୁଇଁବେ, ପିନ୍ଧିବେ।
ନଉନ, ଛୁଇଁକି ଆଣିବ।
ଛୁଆଇଁ କଣ ତୁ ପିନ୍ଧିବୁ, ମୁଁ ଛୁଇଁବି?
ଯାଉନାହାନ୍ତି, ଜଗନ୍ନାଥଙ୍କୁ ଟିକେ ଛୁଇଁଦେବେ ଆଉ।
ଶଳା, ମୋ ପାଇଁ କିଛି ନାହିଁ, ତୋ ପାଇଁ ୟା ତା କ'ଣ ଆଜି ଲୁଗା ଫୁଗା କେତେ କ'ଣ ପିନ୍ଧିକି ପୁରା ଛିନ ଛତର କରୁଛୁ ଆଉ।
ତମ ଦେହ ସଉନି କି?
ନା, ସତରେ ମୁଁ ସଉନି।
କାଇଁ ବେକାରିଆ କଥା କହୁଛ?
ନା, ସତରେ ବା ମୋ ଦେହ ସଉନି। ଆଉ ତୁ ଜାଣିପାରୁନୁ, ମୁଁ ଗୋଟେ ଏମିତି ମୁଁ ଏମିତି ଗୋଟେ ବଇଛି, ତୁ ଖାଲି ପିନ୍ଧିବା ପିନ୍ଧି କରୁଛୁ।
ତାହେଲେ ତମେ ପିନ୍ଧୁନ। ତମେ ପିନ୍ଧିଦଉନ।
ତୋର ଗୋଟେ ଏମିତି ଇଏ ଟିକେ ଏ କିଛି ନାହିଁ ତୋ ପାଖରେ ଟିକେ।
ପିନ୍ଧି ଦିଅ।
ଆ ବଢ଼ିଆ ବଢ଼ିଆ ଜିନିଷ ଆଣୁଛନ୍ତି, ତୁ ପିନ୍ଧୁଛୁ ଆଉ ଖାଉଛୁ ଆଉ। ଆଁ ଶଳା, ମୋ ନାଁରେ ନବଝବ କରି କହୁଛୁ ଆଉ।
ଅଲ୍ଟ୍ରାସାଉଣ୍ଡ କ'ଣ ହେଲା କି? ଅଲ୍ଟ୍ରାସାଉଣ୍ଡ ହେଲାନି।
କାଲି ଅଲ୍ଟ୍ରାସାଉଣ୍ଡ ଜମା ଜାନ।
ଏଇ ଜିଦି।
ଜମା ଜାନ।
ଲେଖିଦେଇଛି ଲାଷ୍ଟ ଅଲ୍ଟ୍ରାସାଉଣ୍ଡ।
ହଉଥାଉ ହଉଥାଉ, ହେଲା ସେ ହଉଥାଉ।
ଏଇଠିକି ପଳେଇ ଯାଉଛୁ।
ଅଲ୍ଟ୍ରା ବେକାରିଆ କଥାବାର୍ତ୍ତା କରୁଛି।
ଅଲ୍ଟ୍ରାସାଉଣ୍ଡ ପୁଣି ବିଲ୍ କାଟି ଦେଇଛି ଆଉ।
ଆଜି କଲେ କଲେନି, କାଲି ସେଇ ସଞ୍ଜବେଳକୁ ପୁଣି ଦିନରେ ଅଲ୍ଟ୍ରାସାଉଣ୍ଡ।
ହେଲେ ସେ ମ୍ୟାଡ଼ାମ
ଆରେ ଜିଟି, ତା ହାତ କାହିଁ ଶୁଙ୍ଘୁଛୁ ତୁ?
ମିନିଟରେ ପଳେଇଲା।
ସେ ଡରୁଛି ତତେ।
ପଳେଇଲା।
ତୁ ତା ଖାଲି ତାକୁ ଶୁଙ୍ଘି ପକା। ସେ ଛାନିଆ ହେଇକି ଘରେ ପଶି ଯାଉଛି, ତୁ ତାକୁ ଶୁଙ୍ଘି ପକା।
ଆମେ ବିଲ୍ କରିବାକୁ ଗଲାବେଳକୁ ସେ ପଳେଇଲାଣି।
ଠିକ ହଉଛି।
ଠିକ ଅଛି ଟିକେ ଚାପି ମୁହଁ ଚାପି ନାହାନ୍ତି।
ହୁଁ, ଚାପିନି ବା, ମୁଁ ଦେଖୁଥିଲି ଚାପିବାନି ନଖରେ।
ହଉ, ମୁଁ କଥା କ'ଣ କରିବି?
ହଁ, ରଖିଦିଅ। ୟାର ପିନ୍ଧିଥିଲି ଲିମାର। ଏଇ ଏଥିରେ ମାମାଲି ସାମିଲି ଅଛି କି?
ନାଇଁ, ମାମାଲି ଜାଣିନାହାନ୍ତି, ଆମେ ସିଆଡ଼ୁ ସିଆଡ଼ୁ ଗଲୁ।
ମାମାଲି କାହିଁ ସାମିଲ ରହିବ? ମୋର କ'ଣ ଫେଣ ନାହିଁ ନା କ'ଣ ଦେବା ପାଇଁ?
ଆରେ ସେ କଥା କହୁନୁ, ସିଏ କାହିଁ ବାରମ୍ବାର
ନା ତାର ଫେଣ ନାହିଁ। କାହିଁକି କହୁଛୁ ତୁ ମାମାଲି କଥା?
ଆରେ କ'ଣ ମୁଁ କହିଲି ମାମାଲି କ'ଣ ହୁସ୍କେଇଥିବ କହିଥିବ, ପଇସା ଦେବା କଥା କହୁନି।
ଆଉ ତାହେଲେ ମାମାଲି ସାମିଲ ଅଛି ମାନେ ଆଉ କୋକଟ କହିବୁ।
ମୁଁ କହ ମାନେ ମୁଁ କହିଲି ସେ ମୋତେ କ'ଣ ହୁସ୍କେଇଛି, କାରଣ ବାରମ୍ବାର ଫୋନ୍ କରୁଛି, ଆଜି ଜମା ଫୋନ୍ କରିନି ମେଡ଼ିକାଲ, ବାରମ୍ବାର ଫୋନ୍ କରୁଛି। ମୁଁ ସେଇଠି
ଏମିତି ଖାଲି ମାମାଲି ଦେଇଦେଲା ବେଳେ।
କାହିଁ ମାମାଲି ଦେବା କଥା କହିଲି କି?
ଆଉ ତାହେଲେ
ତୁ କ'ଣ ଦେବୁନି ମାମାଲି କଥା? ମୁଁ କହିଲି କେତେବେଳେ ମାମାଲି, ସେ କାହିଁ ବାରମ୍ବାର ଫୋନ୍ କଲା, ମୁଁ ଡାଉଟ୍ କଲି ହେଲା।
ଚାପୁନାହାନ୍ତି, ଚାପି ନାହାନ୍ତି ବା, ଗୋଡ଼ ଟେକିକି ଚାପନ୍ତି।
ମୁଁ କାହିଁକି କହିବି? ମୁଁ କ'ଣ ଜାଣିନି? ସେମିତି ଆଣୁଥା ପ୍ରଭୁ ଭଗବାନ, ସବୁ ବର୍ଷ ଏମିତି ଗୋଟେ ଗୋଟେ ଜିନିଷ ମୋ ପାଇଁ ଆଣୁଥା, ସେମିତି ଅଧିକାରୁ ଅଧିକା ଭଗବାନ ନାରାୟଣ ତୋର କରନ୍ତୁ। ତୁ ଏମିତି ସବୁ ବର୍ଷ ଗୋଟେ ଗୋଟେ ଜିନିଷ ଆଣୁଥା, ମୁଁ ଏମିତି ସଜବାଜ, ତୋ ବାପା ଦିଅ ନ ଶୋଉ।
ତାପରେ ପୁଣି ବାପାଙ୍କର କିଣା ହବ, ବାପାଙ୍କ ଜନ୍ମଦିନରେ।
ବାପାର
ବାପା ବିନା ଜନ୍ମଦିନରେ କିଣା, ଜନ୍ମଦିନରେ ଭଲ ନୁହଁ ଆକ୍ଚୁଆଲି କିଣିବା। ଜନ୍ମଦିନରେ ବୟସଟା ସରୁଛି। ବୁଝିପାରୁଛ ନା? ଆମେ ଧୀରେ ଧୀରେ ବୟସ୍କ ହେଇ ହେଇଯାଉଛେ। ତେଣୁକରି ମଜାମସ୍ତି କରିବା କଥା ନୁହେଁ, ବୁଝିପାରୁଛ ନା ନାହିଁ? ସେଥିଲାଗି ମୁଁ କେକ୍ କାଟେନି, କିନ୍ତୁ ତମେ ଆଣି କେକ୍ କାଟ।
ନାଇଁ, ଆମର କେକ୍ କଟା ନାଇଁ, ଆମର କେକ୍ କଟା ହେଇନି।
ରାଜି ହେଲାନି।
ଏମିତି ଅଣା ଆଣି କରନ୍ତି, କେକ୍ କାଟନ୍ତି।
ଆକ୍ଚୁଆଲି ଯିଏ କହିଦେବ ମୋ ଜନ୍ମଦିନ, ସିଏ ହୁଅନ୍ତି ଓଲା।
ଜନ୍ମଦିନ ଯିଏ ନ କହିବ, ବାପା କହୁନାହାନ୍ତି ମୋ ଜନ୍ମଦିନଟା, ତେଣୁକରି ତାଙ୍କ ପାଇଁ ଯେତେବେଳେ ପାଉଛେ ସେତେବେଳେ ଖଣ୍ଡ ଖଣ୍ଡ ଧରିକି ପଳେଇ ଯାଉଛେ। ଯିଏ କହିବ ମୋ ଜନ୍ମଦିନ ଆଜି, ତ ସଇଲା। ଆଉ ସେଇଦିନ ଅପେକ୍ଷା କରି ସେଇଦିନ ଦେବା। ଆଉ ଆମମାନେ କଣ ବର୍ଷକୁ ସେ ଥରେ ଗୋଟେ ଥର ପିନ୍ଧିଲା, ଠିକ୍ ନା ନାଇଁ ବାପା? ବର୍ଷକୁ ସେ ଥରେ ପିନ୍ଧିବ। ଆମେ ବର୍ଷକୁ କେଇ ଥର ପିନ୍ଧିବ ତା ସୀମା ନାହିଁ। କେଇ ଥର ଜନ୍ମଦିନ, ଫେସବୁକରେ ଜନ୍ମଦିନ, ଇନଷ୍ଟାଗ୍ରାମ ଗୋଟେ ଦିନ ଜନ୍ମ।
ଦେଖିଲୁ, ଚେକ୍ କଲୁ ମୁହଁ ଚିପି ହେଲା ନା ନାହିଁ?
ହଉ, ଏ ଫିଲ୍ମଟା ଟିକେ ଲଗା।
ହାତ ଟିକେ ଦମ୍ବିଲା ତ ଚିପି।
ଓହୋ, ଏ 10 9ଟା ବାଜିଛି ତ ଘଣ୍ଟାରେ ଫିଲ୍ମ ଦେଖିବା ଆଉ।
ମାନେ ମୁଁ ତୋ ଝୁଅ ପିନ୍ଧିଲି।
ଯୋଉ କାଲି ରାତିରେ ଡାକୁଥିଲି ନା ଧରିକି।
ମୋ ଝୁଅ ତୋର ପିନ୍ଧିଲି। ଆଉ ଯେତେକ ସବୁ ପିନ୍ଧିବି ରହିଥିବ ସବୁ ତ ପୁଣି ତୋ ଝୁଅର, ଆଉ ତୋ ଝୁଅର ପୁଣି ସବୁ ଯାକ ହବ।
ମୋ ଝିଅ ଏ ସୁନା ଫୁନା ଏରା ପିନ୍ଧା ପିନ୍ଧି କରିବନି।
ଆଉ କ'ଣ ନଙ୍ଗରା?
ସେ କିଛି ସେ ଟୋଟାଲ ନାହିଁ। ହାତରେ ଗୋଟେ ପଟ ବାହା ହେଲା ପରେ ଶଙ୍ଖା, ତା ପୂର୍ବରୁ ହାତରେ ଗୋଟେ ପଟ ଚୁଡ଼ି, କାନ ଫୁଲ, ଆଖିକି ଦେଖାଉନି ତ ଏଡ଼ିକି ମିଞ୍ଜିରେ ଧାନ ପିଲା। ପାଠ ପଢ଼ି ଏଜୁକେଟେଡ଼ ହେଇ ଶିକ୍ଷାଗତ ହେବା ଦରକାର। ଆଉ ଇଏ ଦେଖାଣିଆ ଲୋକ, ନାନୀ ହାନ ପାଟ ଲୁଗା ଆଉ ଅଣ୍ଟା ମିଟା, ସେରା ଆମ ଦରକାର ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଠି ସମାପ୍ତ କରୁଛି। ଦେଖା କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଉ କାଲି ଆମେ ଯାଉଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଜିର ଟାଇମ୍ ହେଇଗଲାଣି 11ଟା। Tata, bye bye, good night.